ଆଜି ପୁଣି ସକାଳୁ ସଜବାଜ ହେଇକି ଆମେ ବାହାରି ଯାଇଥିଲୁ ଢେଙ୍କାନାଳ, କାରଣ ଆଜି ଆମ ଚାରି ଜଣଙ୍କ ଭିତରୁ ଜଣଙ୍କର ଥିଲା ପୁଣି ସେଇ ବିଇଟି କଲେଜରେ ଏସ୍ଏସସି ଜିଡିର ଏକ୍ଜାମ। ତାପରେ ଭାବିଲୁ କି ଯେହେତୁ ସକାଳୁ ଫାର୍ଷ୍ଟ ସିଫ୍ଟରେ ଏକ୍ଜାମ ଟା ଅଛି, 12ଟା ସୁଦ୍ଧା ସରିଯିବ, ତାପରେ କପିଳାସ ବି ଟିକେ ବୁଲି ଆସିବୁ। ଆଉ ଏମିତିରେ ବାପାଙ୍କର ଡୋରି ଲାଗିଲେ ତ ସେଠାକୁ ଯିବାକୁ ପଡିବ ନା। ଏକ୍ଜାମ ଦେଇ ସାରିକି 26 କିଲୋମିଟର ଅତିକ୍ରମ କରିକି ଆମେ ଯାଇ ପହଞ୍ଚିଥିଲୁ କପିଳାସରେ। ଏଠାରେ ପହଞ୍ଚି ସାରିକି ଲାଗିଲା କି ଗାଡି ନେଇକି ଏତେ ବଡ ବଡ ଟର୍ନିଂ କାଟିକି ଉପରକୁ ଯିବା ତ ଆମ ପକ୍ଷେ ସମ୍ଭବ ନୁହଁ। ତାଠୁ ଭଲ ପାହାଚ ଦ୍ଵାରା ଚଢିକି ଯାଇକି ବାବାଙ୍କର ଦର୍ଶନ। ତାପରେ ଭାବିଲି, ସବୁ କଥାରେ ଡରିବା ଅପେକ୍ଷା ସାମ୍ନା କରିନବା ହିଁ ଭଲ। ଆଗକୁ କଣ ହବ ନ ଭାବିକି ମହାଦେବଙ୍କ ଦର୍ଶନ କରିବାକୁ ଆସିଛେ, ମହାଦେବଙ୍କ ଉପରେ ଛାଡିଦବା ହିଁ ଭଲ। ବାବାଙ୍କର ନାଁ ନେଇକି ଏତେ ବଡ ବଡ ଟର୍ନିଂ କାଟିକି ଉପରେ ପହଞ୍ଚିଲା ପରେ ପ୍ରଥମେ ଯାଇକି ଭଲ ଭାବରେ ବାବାଙ୍କର ଦର୍ଶନ କଲୁ। ତାପରେ ସେଠି କିଛି ସମୟ ବୁଲାବୁଲି କରିସାରିଲା ପରେ, ଯେହେତୁ ଆମେ ସକାଳୁ କିଛି ଖାଇନଥିଲୁ, ସେଠି ପାଖରେ ଥିବା ଜଳଖିଆ ଦୋକାନରେ ଅର୍ଡର ଦେଇକି ଜଳଖିଆ ଖାଇବାରେ ଲାଗି ପଡିଲୁ। ଖାଇବା ପିଇବା ସରିଲା ପରେ ସେଠାରୁ ଗାଡି ଧରିକି ଆମେ ବାହାରି ପଡିଥିଲୁ ଘରକୁ। ସତରେ ଆଉ କା ପାଇଁ ଏଭଳିକା ଏକ୍ସପିରିଏନ୍ସ ଟା କେମିତିଆ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆମ ଦି ଜଣ ସାଙ୍ଗଙ୍କ ପାଇଁ ଏଭଳିକା ସ୍ଥାନରେ କାହା ଉପରେ ଯେମିତି ଭରସା ନ କରୁ, ସେଥିପାଇଁ ଛାତିରେ ପଥର ଥୋଇକି ଗାଡି ନେଇକି ଉପରକୁ ଯିବାକୁ ପଡିଲା। ପୁଣି ଆରାମସେ ଗାଡି ନେଇକି ତଳକୁ ଆସିବାକୁ ପଡିଲା। ତା ଦେହରେ ତ ହାର୍ଟ ବିଟ୍ ର ହାଲତ ନ କହିବା ଆହୁରି ଭଲ।